ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ମହାନ ଆତ୍ମା ତାଙ୍କୁ କୁହାଯିବ ଯିଏ ପବିତ୍ରତା ରୂପୀ ଧର୍ମକୁ ଜୀବନରେ ଧାରଣ କରିଥାଏ। ବାସ୍ତବରେ ମନୁଷ୍ୟର ଜୀବନ ଭଗବାନଙ୍କର ଉପହାର। ଏ ସଂସାରକୁ ଆମେ ସମସ୍ତେ ଆସିଛେ ଏଇ ସୁନ୍ଦର ଉପହାରକୁ ଉପଯୁକ୍ତ ରୂପରେ ବ୍ୟବହାର କରିବା ପାଇଁ। ତେଣୁ ଈଶ୍ୱର ଆମ ସମସ୍ତଙ୍କୁ ଯେଉଁ ଉପହାରଟି ଦେଇଛନ୍ତି, ତାକୁ ଆମେ କିଭଳି ଭାବରେ ଉପଯୁକ୍ତ ଭାବରେ ବ୍ୟବହାର କରିବା, ତାହା ଆମ ଉପରେ ନିର୍ଭର କରେ। ସେଥିପାଇଁ ଏ ସୃଷ୍ଟିକୁ ଆମେ ସମସ୍ତେ କର୍ମ କରିବା ପାଇଁ ଆସେ। ପ୍ରତ୍ୟେକ ନିଜ ନିଜର କର୍ମ କରିଥାନ୍ତି, ଆଉ ଯିଏ ଯେଭଳି ଭାବରେ କର୍ମ କରେ ସେଇ ଅନୁସାରେ ସେ ଆତ୍ମାକୁ ନାମକରଣ କରାଯାଇଥାଏ। ଯେମିତିକି ଯେଉଁ ଆତ୍ମା ଦୈବୀ ଗୁଣରେ ଭରପୁର ହୋଇଥାଏ, ତା ଭିତରେ ଦେବତା ସୁଲଭ ଗୁଣ ଥାଏ, ତାକୁ ଆମେ ଦେବାତ୍ମା କହିଥାଉ। ଯେଉଁ ଆତ୍ମା ଧର୍ମବାଣୀ ପ୍ରଚାର କରନ୍ତି, ଧର୍ମ କାର୍ଯ୍ୟରେ ବ୍ରତୀ ରହନ୍ତି, ସେଭଳି ଆତ୍ମାକୁ ଆମେ ଧର୍ମାତ୍ମା କହିଥାଉ। ଯେମିତି ଗୌତମ ବୁଦ୍ଧ ହୁଅନ୍ତୁ, ମହାବୀର ଜୈନ ହୁଅନ୍ତୁ, ଏମାନେ ଧର୍ମାତ୍ମା ଶ୍ରେଣୀରେ ଯାଉଥାନ୍ତି। ଏମାନଙ୍କର ଧର୍ମବାଣୀ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନକୁ କିଛି ଧାରଣାଯୁକ୍ତ କରିଥାଏ। ସେହିଭଳି ଯେଉଁ ଆତ୍ମାମାନେ ନିଜ ଜୀବନକୁ ଉତ୍ସର୍ଗ କରି ପୁଣ୍ୟ କାମରେ ବ୍ରତୀ ରଖନ୍ତି, ସେମାନଙ୍କୁ ପୁଣ୍ୟାତ୍ମା କୁହାଯାଏ। ନିଜର ସ୍ୱାର୍ଥକୁ ବଳିଦାନ ଦେଇ ସମୂହ ସ୍ୱାର୍ଥ ବା କଲ୍ୟାଣ କରିବା ପାଇଁ ଯେଉଁ ଆତ୍ମାମାନେ ନିଜକୁ ଉତ୍ସର୍ଗ କରିଥାନ୍ତି, ନିଜକୁ ସମର୍ପିତ କରିଥାନ୍ତି, ସଂସାରର କଲ୍ୟାଣକୁ ସାମ୍ନାରେ ରଖି ସ୍ୱସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାନ୍ତି, ସେମାନଙ୍କୁ ପୁଣ୍ୟାତ୍ମା କୁହାଯାଏ। ସେହିଭଳି ଯେଉଁ ଆତ୍ମାମାନେ ଏହି ସଂସାରକୁ ଆସି ନିଜର ଜୀବନ କ'ଣ ଜାଣିନଥାନ୍ତି, ଆସିବାର ଲକ୍ଷ୍ୟ କ'ଣ ଜାଣିନଥାନ୍ତି, ଉଦ୍ଦେଶ୍ୟ କ'ଣ ଜାଣିନଥାନ୍ତି, କିନ୍ତୁ ଜୀବନକୁ କେବଳ ଏନ୍ଜୟ କରିବାର ଲକ୍ଷ୍ୟ ରଖିଥାନ୍ତି, ଅନ୍ୟର ଧନ ଜୀବନକୁ ହଡ଼ପ କରି ସ୍ୱସ୍ୱାର୍ଥକୁ ସାମ୍ନାରେ ରଖି କାର୍ଯ୍ୟ କରନ୍ତି, ଅନ୍ୟର ଦୁଃଖରେ ନିଜର ଖୁସିର ହୋଲି ମନାନ୍ତି, ସେଭଳି ଆତ୍ମାଙ୍କୁ ପାପାତ୍ମାରେ ଲିଷ୍ଟରେ ନିଆଯାଏ। ବାକି ଯେଉଁ ଆତ୍ମାମାନେ ଏହି ସଂସାରକୁ ଆସି ଜୀବନର ମୂଲ୍ୟ ବୁଝି ନିଜ ଜୀବନକୁ ଅନ୍ୟର ସେବା ଅର୍ଥେ, ଅନ୍ୟର କଲ୍ୟାଣ କରିବା ପାଇଁ ସମର୍ପଣ କରିଦେଇଥାନ୍ତି, ତା ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି, ନିଜକୁ ଠିକ୍ ରଖିଥାନ୍ତି, ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱକୁ ଯାଇ, କର୍ମଠାରୁ କର୍ତ୍ତବ୍ୟଠାରୁ ଉର୍ଦ୍ଧ୍ୱକୁ ଯାଇ ଅନ୍ୟର କର୍ତ୍ତବ୍ୟକୁ ମଧ୍ୟ ସାମ୍ନାରେ ରଖିଥାନ୍ତି, ଅନ୍ୟ ପ୍ରତି ନିଜର କର୍ତ୍ତବ୍ୟ କ'ଣ ତାହା ଦେଖିଥାନ୍ତି। ସେମାନଙ୍କୁ ବିଶେଷ କରି ଆମେ ମହାନ ଆତ୍ମା କହିଥାଉ। ସେଭଳି ମହାନ ଆତ୍ମାମାନେ ମହାତ୍ମାର ଟାଇଟଲ ପାଇଥାନ୍ତି। ଯେଭଳି ଆମେ ଦେଖୁଛେ ମହାତ୍ମା ଗାନ୍ଧୀ, ମଦର ଟେରେସା, ଯେଉଁମାନେ କି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଗୁଣବାନ ଆଉ ମୂଲ୍ୟବାନ କରିଥାନ୍ତି, ସଂସାରର କଲ୍ୟାଣ କରିବା ପାଇଁ, ସଂସାରକୁ ଉଦ୍ଧାର କରିବା ପାଇଁ ସେଇ ଉଦ୍ଧବ ପରମାତ୍ମାଙ୍କର ଶ୍ରେଷ୍ଠ କାର୍ଯ୍ୟକୁ ଜୀବନରେ ଧାରଣ କରିଥାନ୍ତି। ସେଭଳି ମହାନ ଆତ୍ମାମାନେ ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମାଙ୍କ ଭଳି ମଧ୍ୟ କେତୋଟି ମୁଣ୍ଡ ଗଣତି ହୋଇ ଆସିଥାନ୍ତି। ସେମାନଙ୍କ ଜୀବନରେ ସେମାନେ ଶ୍ରେଷ୍ଠ କର୍ମ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଗୁଣରେ ଭରପୁର କରିଥାନ୍ତି, ନିଜର ଶ୍ରେଷ୍ଠ ଧର୍ମକୁ ପାଳନ କରିଥାନ୍ତି। ତାହେଲେ ବିଚାର କରିବା କଥା, ସେ ମହାନ ଆତ୍ମାଙ୍କର ଶ୍ରେଷ୍ଠ ଧର୍ମ କ'ଣ, ଯେଉଁଥିପାଇଁ କି ସେମାନେ ସୁଖ ଆଉ ଶାନ୍ତିରେ ଜୀବନ ବିତାଇଥାନ୍ତି। କୁହାଯାଏ ପବିତ୍ରତା ହିଁ ସୁଖ ଆଉ ଶାନ୍ତିର ଜନନୀ। ଯେଉଁଠି ପବିତ୍ରତା ଅଛି ସେଠି ସୁଖ ବି ଅଛି, ଶାନ୍ତି ବି ଅଛି। ଆମେ ପବିତ୍ର ହେବା ପାଇଁ ଗଙ୍ଗା ଜଳରେ ସ୍ନାନ କରିବାକୁ ଯାଉଛେ। ତାହେଲେ ଗଙ୍ଗା ଜଳରେ ସ୍ନାନ କଲେ କ'ଣ ଆତ୍ମା ପବିତ୍ର ହୋଇଯିବ? ତାର ସମସ୍ତ ପାପ ଧୋଇ ହେଇଯିବ? ବିଚାରଯୋଗ୍ୟ କଥା ଯେ ଆମ ଆତ୍ମା ଭିତରେ ଯେଉଁ ଅବଗୁଣ, ଅପବିତ୍ରତା ରୂପୀ ମଇଳା ଭରି ରହିଛି, ତା ବାହାର ଗଙ୍ଗା ଜଳରେ କେମିତି ପବିତ୍ର ହେବ? ତେଣୁ ପବିତ୍ରତା ଆମେ କହିବା ଏଠି ଦୁଇ ପ୍ରକାର। ଗୋଟେ ହେଉଛି ଶରୀରର ପବିତ୍ରତା, ଗୋଟେ ହେଉଛି ଆତ୍ମାର ପବିତ୍ରତା। ଶରୀରର ପବିତ୍ରତା ଆମେ ବାହ୍ୟ ଶୁଦ୍ଧତା, ପରିଷ୍କାର ପରିଚ୍ଛନ୍ନତା ଏ ଆଧାରରେ ପ୍ରାପ୍ତି କରିଥାଉ। ଯେମିତିକି ଶରୀରକୁ ସ୍ନାନ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତା ଦ୍ୱାରା ଆମେ ଶରୀରର ଧର୍ମକୁ ପାଳନ କରିଥାଉ, ଶରୀରକୁ ସୁସ୍ଥ ରଖିଥାଉ, ଘରକୁ ମଧ୍ୟ ରୋଗ ଜୀବାଣୁ କବଳରୁ ମୁକ୍ତ ରଖିଥାଉ। କିନ୍ତୁ ଏ ବାହ୍ୟ ପବିତ୍ରତା ଦ୍ୱାରା ମଧ୍ୟ ଆମେ ମାନସିକ ଶାନ୍ତି ପାଇପାରି ନଥାଉ। କିଛି ସମୟ ପାଇଁ ନିଶ୍ଚୟ ମିଳିଥାଏ ତ, କିନ୍ତୁ ଯେଉଁଟାକି ସବୁଦିନ ପାଇଁ ଆମେ ପାଇବା କଥା, ଯେମିତି ଆଜି ଲକ୍ଷ୍ମୀ ପୂଜା ହେଲା, ମାଣବସା କଲେ, ଗଣେଶ ପୂଜା କଲେ, କ'ଣ କରୁଛେ? ଘର ଦ୍ୱାରକୁ ପରିଷ୍କାର କରିଦେଉଛେ, ନିର୍ମଳ କରିଦେଉଛେ, ଶୁଦ୍ଧ ଅନ୍ନ ପ୍ରସ୍ତୁତ କରୁଛେ, ପରମାତ୍ମାଙ୍କୁ ପ୍ରସାଦ ଲଗାଉଛେ। କିଛି ସମୟ ପାଇଁ ମାନସିକ କ୍ଷେତ୍ରରେ ଆମେ ଖୁସି ହେଉଛେ, ପୁଣି ଯେଉଁ ଦୁଃଖୀକୁ ସେଇ ଦୁଃଖୀ ହେଇଯାଉଛେ। ତେଣୁ ଏ ବାହ୍ୟ ପବିତ୍ରତା ମନକୁ କିଛି ସମୟ ପାଇଁ ଖୁସି ଦିଏ, ଶାନ୍ତି ଦିଏ। ଆଉ ଗୋଟିଏ ପବିତ୍ରତା ହେଲା ଅନ୍ତଃଶୁଦ୍ଧିକରଣ ବା ଆତ୍ମାର ପବିତ୍ରତା। ଆଜି ଆମ ଆତ୍ମା ମଧ୍ୟ କଳୁଷିତ ହେଇଯାଇଛି, ମଳିନ ହେଇଯାଇଛି, ଅପବିତ୍ର ହେଇଯାଇଛି। ଜଣେ ପବିତ୍ର ନାରୀ ଆମେ ଯେମିତି କହୁଛେ ପତିବ୍ରତା ହୋଇଥାଏ ଆଉ ତାର ବହୁତ ଶକ୍ତି ଥାଏ। ଆମେ ଶାସ୍ତ୍ରରେ ପୁରାଣରେ ସାବିତ୍ରୀଙ୍କର ପବିତ୍ରତା କଥା ଶୁଣିଛେ, ଯେଉଁ ପବିତ୍ରତା ବଳରେ ନିଜ ସ୍ୱାମୀ ସତ୍ୟବାନଙ୍କୁ ମଧ୍ୟ ସେ ଯମରାଜ କବଳରୁ ଫେରାଇ ଆଣିପାରିଥିଲେ। ତେଣୁ ପବିତ୍ରତାର ଅର୍ଥ ହେଲା ଏକ ପତିବ୍ରତା। ଏକ ପତି ଅର୍ଥ ଆମେ ସମସ୍ତେ କହୁଛେ ଯେ ପରମାତ୍ମା ଆମର ପତି, ପରମ ପତି। ତେଣୁ ଆମେ ପରମାତ୍ମାଙ୍କୁ ମନରେ, ବଚନରେ, କର୍ମରେ ଯେତେବେଳେ ସ୍ୱୀକାର କରିବା, ସେତେବେଳେ ଆମ ମନ, ବଚନ, କର୍ମ ମଧ୍ୟ ଶୁଦ୍ଧ ଓ ପବିତ୍ର ହେଇଯିବ, ଯାହାକି ଆମ ମନ ଭିତରେ କୌଣସି ପ୍ରକାର ବେମାରୀ ରହିବନି, ଆବର୍ଜନା ରହିବନି। ତାକୁ ସଫା କରିଦେବା, ମନରେ କାହା ପ୍ରତି ଖରାପ ଭାବନା ନ ଆଣିବା, ଶୁଭ ଭାବନା, କଲ୍ୟାଣକାରୀ ଭାବନା। ସବୁଠାରୁ ଶ୍ରେଷ୍ଠ ଭାବନା ହେଉଛି ଯେ ମୁଁ ସେଇ ପରମେଶ୍ୱରଙ୍କର ସନ୍ତାନ, ପରମାତ୍ମାଙ୍କର ସନ୍ତାନ, ଶ୍ରେଷ୍ଠ ଆତ୍ମା। ମୋ ସାମ୍ନାରେ ମୁଁ ଯାହାଙ୍କୁ ଦେଖୁଛି ସିଏ ମଧ୍ୟ ସେଇ ପରମାତ୍ମାଙ୍କର ସନ୍ତାନ, ସିଏ ବି ଜଣେ ଶ୍ରେଷ୍ଠ ଆତ୍ମା। ମୁଁ ଶ୍ରେଷ୍ଠ ଭାବରେ ତାଙ୍କୁ ଶ୍ରେଷ୍ଠତାର ସମ୍ମାନ ଦେବି। ସିଏ ମୋର ଆତ୍ମା ଭାଇ। ଏଇ ଦୃଷ୍ଟିରେ ମୋର ତା ପ୍ରତି ସ୍ନେହ, ଦୟା, କରୁଣାର ଭାବନା ଆସିଯିବ। ହିଂସା, ଦ୍ୱେଷ, ଅହଙ୍କାର, ଈର୍ଷାରୁ ମୁଁ ନିବୃତ୍ତ ହୋଇଯିବି। ବଚନରେ ମୁଁ ତାକୁ ସ୍ନେହଯୁକ୍ତ ବଚନ ବ୍ୟବହାର କରିବି। କର୍ମ, ବ୍ୟବହାର ଆଉ ଆଚରଣରେ ମଧ୍ୟ ମୋର ସମସ୍ତଙ୍କ ପ୍ରତି ସେଇ ଶ୍ରେଷ୍ଠ ବ୍ୟବହାର ରହିବ। ମୁଁ ମହାନ ଆତ୍ମା ରୂପରେ ଯେଉଁ ପବିତ୍ରତାର ଧର୍ମକୁ ଯଦି ଧାରଣ କରିବି, ଧର୍ମର ଅର୍ଥ ହେଉଛି ଧାରଣା। ଯଦି ମୋ ହୃଦୟ ଭିତରେ ସେ ପବିତ୍ରତାକୁ ମୁଁ ଧାରଣ କରିବି, ତାହେଲେ ମୋ ଭିତରେ ମହାନତା ଆସିଯିବ। ତେଣୁ ଗୋଟେ ଛୋଟ ଶିଶୁକୁ ମହାତ୍ମା ସମାନ କୁହାଯାଏ। ତା ଭିତରେ ଆବିଳତା ନାହିଁ, ତା ଭିତରେ ଅହଙ୍କାର ନାହିଁ, ଲୋଭ ନାହିଁ, ଈର୍ଷା ନାହିଁ, ଦ୍ୱେଷ ନାହିଁ। ସେ ସବୁବେଳେ ଖୁସିରେ, ଆନନ୍ଦରେ ବିଭୋର ହୋଇ ରହିଥାଏ। ଛୋଟ ପିଲା ପବିତ୍ର। ତେଣୁ ଯିଏ ମହାନ ଆତ୍ମା, ତାଙ୍କ ମନ ଛୋଟ ପିଲା ଭଳି କୋମଳ, ନିଷ୍କପଟ, ନିର୍ମଳ ଥାଏ। ତାକୁ ହିଁ ମହାନ ଆତ୍ମା ଆମେ କହିବା, ଯିଏ ଏଇଭଳି ଶ୍ରେଷ୍ଠ ପବିତ୍ରତାକୁ ନିଜର ଧର୍ମ ରୂପରେ ସ୍ୱୀକାର କରିବେ। ଓମ୍ ଶାନ୍ତି।